ନମସ୍କାର। ଶାରଦୀୟ ନବରାତ୍ର ଅବସରରେ ଚେତନା ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଚେତନାର ଦୁର୍ଗା ମାଧବ ଉପାସନା ସ୍ୱତନ୍ତ୍ର। ଦୁର୍ଗା ଓ ମାଧବ ଶବ୍ଦ ଦୁଇଟିର ଏକତ୍ର ସମାବେଶ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦେଖିବାକୁ ମିଳେ, ଯାହା ଭାରତୀୟ ସଂସ୍କୃତିକୁ ଏକ ଅପୂର୍ବ ଅବଦାନ। ଉତ୍କଳର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ଓ ମାଧବଙ୍କର ସ୍ମରଣ କରାଯାଇଥାଏ। ପୂର୍ବେ ପ୍ରତ୍ୟେକ ଓଡ଼ିଆ ଘର ଦ୍ୱାରମାନଙ୍କରେ ଦୁର୍ଗା ମାଧବ ପଟିରେ ଜଗନ୍ନାଥ ଓ ବିମଳାଙ୍କର ପ୍ରତିମୂର୍ତ୍ତି ଚତୁର୍ଭୁଜା ଦୁର୍ଗା ଶୋଭା ପାଉଥିଲେ। ଏହା ହିଁ ଥିଲା ଉତ୍କଳର ସଂସ୍କୃତି ଓ ବିଶେଷତ୍ୱ। ଭାରତବର୍ଷରେ ସର୍ବତ୍ର ଶିବ ଦୁର୍ଗା ଉପାସିତ ହେଉଥିବା ବେଳେ ପୁରୁଷୋତ୍ତମ କ୍ଷେତ୍ରରେ ବିମଳା ଓ ଶ୍ରୀ ଜଗନ୍ନାଥକୁ କେନ୍ଦ୍ର କରି ଏକ ପରମ୍ପରା ଦେଖାଯାଏ। ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜାରେ ଦୁର୍ଗା ମାଧବ ଏକତ୍ର ଭଦ୍ରାସନରେ ରୁନ୍ଧା ହୋଇଥାନ୍ତି ଏବଂ ବିମଳା ମନ୍ଦିରରେ ବିଜେ କରିଥାନ୍ତି। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ ପ୍ରତିଦିନ ରଥ ଆକୃତିର ବିମାନରେ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ଏହାକୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କୁହାଯାଏ। ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଶ୍ରୀକ୍ଷେତ୍ର ଏକ ତନ୍ତ୍ରପୀଠ ନାମରେ ପରିଚିତ। କ୍ଷେତ୍ରେଶ୍ୱରୀ ମା ବିମଳା ହେଉଛନ୍ତି ଭୈରବୀ ଓ କ୍ଷେତ୍ରେଶ୍ୱରୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୈରବ। ତ୍ୱମମ୍ବା ସର୍ବଭୂତାନା ଦେବେ ଦେବ ହରିପିତା। ଉତ୍କଳର ଦୁର୍ଗାମାଧବ ଉପାସନା ମହାମାୟୀ ଦୁର୍ଗାଙ୍କୁ ଜଗଜ୍ଜନନୀ ଓ ହରିଙ୍କୁ ଜଗତ ପିତା ରୂପେ ପ୍ରତିପାଦିତ କରିଛି। ପୁଣି ଯଦି ଆମେ ଅପରାଜିତା ସ୍ତୋତ୍ରକୁ ଅନୁଧ୍ୟାନ କରିବା, ସେଥିରେ ପ୍ରାରମ୍ଭରୁ ବିଷ୍ଣୁ ଓ ଦୁର୍ଗାଙ୍କ ସ୍ମୃତି ମିଶ୍ରିତ ଭାବେ ରହିଛି। ସୂକ୍ଷ୍ମ ଦୃଷ୍ଟିରୁ ଦେଖିବାକୁ ହେଲେ ଅଦ୍ୱୈତ ତତ୍ତ୍ୱର ପ୍ରତିପାଦକ ହିଁ ଦୁର୍ଗାମାଧବ ତତ୍ତ୍ୱର ମୌଳିକ ଲକ୍ଷ୍ୟ। ସ୍ଥୂଳତଃ ଶାକ୍ତ ଓ ବୈଷ୍ଣବଙ୍କର ଏଥିରେ ସମନ୍ୱୟ ହେଉଛି ଏହି ଉପାସନାର ଲକ୍ଷ୍ୟ। ଆସନ୍ତୁ ଜଗଜ୍ଜନନୀ ମା ଦୁର୍ଗାଙ୍କର ପଦାରବିନ୍ଦରେ ପ୍ରଣାମ କରି ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଗୁଣପୁରରେ ଏବିଭିପି ନଗର ସମ୍ମିଳନୀ। ଛାତ୍ରର ଶିକ୍ଷା ଜୀବନ ପାଇଁ ଓ ଜୀବନ ରାଷ୍ଟ୍ର ପାଇଁ ଉତ୍ସର୍ଗୀକୃତ ହେବା ଦରକାର ବୋଲି ମତବ୍ୟକ୍ତ।
ଏବିଭିପି ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୁଣପୁର ଶାଖା ତରଫରୁ ସ୍ଥାନୀୟ ଟାଉନ ହଲଠାରେ ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଏବିଭିପିର ସଂଗଠନ ମନ୍ତ୍ରୀ ତନ୍ମୟ ପ୍ରିୟଦର୍ଶନୀ ଯୋଗଦେଇ ପ୍ରତ୍ୟେକ ବିଦ୍ୟାର୍ଥୀ ନିଜ ଶିକ୍ଷା ଭବିଷ୍ୟତ ସହ ସାମାଜିକ ଜୀବନଶୈଳୀ ବିଷୟରେ ଜାଣିବା ଆବଶ୍ୟକ ଏବଂ ପ୍ରତ୍ୟେକ ଛାତ୍ରର ଶିକ୍ଷା ଜୀବନ ପାଇଁ ଓ ଜୀବନ ରାଷ୍ଟ୍ର ପାଇଁ ଉତ୍ସର୍ଗୀକୃତ ହେବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ କଲେଜରୁ 300 ସଂଖ୍ୟାରେ ଆସିଥିବା ବିଦ୍ୟାର୍ଥୀ ଓ ବିଦ୍ୟାର୍ଥିନୀମାନେ ଏହି ନଗର ସମ୍ମିଳନୀ କାର୍ଯ୍ୟକ୍ରମରେ ଭାଗ ନେଇ ବକ୍ତୃତା, ସଙ୍ଗୀତ ଓ ପୋଷ୍ଟର ତିଆରି ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବାବୁଲି ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସଭାକୁ ଜିଲ୍ଲା ପ୍ରମୁଖ ଶେଷସାଇ ସେନାପତି ଓ ନଗର ସଭାପତି ପ୍ରଫୁଲ୍ଲ ଲିମା ପରିଚାଳନା କରିଥିଲେ। ଡକ୍ଟର ପ୍ରଶାନ୍ତ ହୋତା ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଅତିଥି ପରିଚୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଚଳିତ ବର୍ଷ ଏବିଭିପିର ନୂତନ କାର୍ଯ୍ୟକାରୀ କମିଟିମାନଙ୍କ ନାମ ଘୋଷଣା ସହ ଏହି କାର୍ଯ୍ୟକ୍ରମରେ ଶପଥ ଗ୍ରହଣ ସମାରୋହ କରାଯାଇଥିଲା। ସେହିଭଳି ନଗର ଶାଖା ନିମନ୍ତେ ଚଳିତ ବର୍ଷର ନଗର ସଭାପତି ଦାୟିତ୍ୱ ଲକ୍ଷ୍ମୀ ମହାକୁଡ଼, ନଗର ପ୍ରମୁଖ ଅଧ୍ୟାପକ ପ୍ରଫୁଲ୍ଲ ଲିମା, ଉପସଭାପତି ଅଧ୍ୟାପିକା ସସ୍ମିତା ବାଉରୀ ଓ ଅଧ୍ୟାପକ ପୁଣ୍ୟଶ୍ଲୋକ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିଲା। ନଗର ସମ୍ପାଦକ ସାଇ ପାଣିଗ୍ରାହୀ, ନଗର ଯୁଗ୍ମ ସମ୍ପାଦକ ପୁପୁନ ରାଜୁ, ଦେବାଶିଷ ସେନାପତି, ନିରଞ୍ଜନ କିମ୍ବାକା, ତାରିଣୀ ଶବର, ଲକି କୁମାର କୁଣ୍ଡୁ, ପିଣ୍ଟୁ ଶବର, ରାଷ୍ଟ୍ରୀୟ କଳାମଞ୍ଚ ସମ୍ବିତ ସୂର୍ଯ୍ୟ, ବିକ୍ରମ ନାୟକ, ବଂଶଧାରା କଲେଜ, ପାଠଚକ୍ର ପ୍ରମୁଖ ହରିଶଙ୍କର କର, ଗୁରୁକୁଳ କଲେଜ, ସାମାଜିକ ଗଣମାଧ୍ୟମ ପ୍ରମୁଖ ଜିତେନ୍ଦ୍ର ପାଣ୍ଡୁ ସାହୁ, ଡମ୍ବସରା ଯୁକ୍ତ ଦୁଇ କଲେଜ, ଗଣମାଧ୍ୟମ ସଂଯୋଜକ ଦୀପିକା ଟାକିରି ଓ ଥାବିର ଭୋଇ, ବଂଶଧାରା କଲେଜ, ବିକାଶାର୍ଥେ ବିଦ୍ୟାର୍ଥୀ ଆୟାମ ନିମନ୍ତେ ଅଶୋଜ ମଣ୍ଡଳ ଓ ଘାସିନାଥ ଗମାଙ୍ଗଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଭାଗର ପ୍ରମୁଖ ଉମା ଦାସ, ସଂଯୋଜକ ବି ସତୀଶ କୁମାର, ସହସଂଯୋଜକ ଶିବ ସାହୁ, ବିଭାଗ ସଂଯୋଜକ ଏସ୍ ଶିବାଜୀ ଓ ବି କିରଣ ପ୍ରମୁଖ ପରିଚାଳନା କରିଥିଲେ। ବିଭିନ୍ନ ରାଷ୍ଟ୍ର ପ୍ରେମ ସ୍ଲୋଗାନରେ ସଭାଗୃହ ପ୍ରକମ୍ପିତ ହୋଇ ନୂତନ ସଭାପତି ଲକ୍ଷ୍ମୀ ମହାଙ୍କୁଡ଼ଙ୍କ ଧନ୍ୟବାଦ ଅର୍ପଣରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ରାୟଗଡ଼ା ଜିଲ୍ଲାରେ ଥିବା ଚାରୋଟି ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଥିବା ଅନ୍ତେବାସୀଙ୍କୁ ନେଇ ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବ ଉତ୍ସାହ 2023 ଆଜି ସ୍ଥାନୀୟ ବାଳ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନ ପରିସରରେ ଉଦ୍ଘାଟିତ।
ଶିଶୁ ଯତ୍ନ ଅନୁଷ୍ଠାନ ଅନ୍ତେବାସୀଙ୍କୁ ନେଇ ଉତ୍ସାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାରେ ଥିବା ଚାରିଗୋଟି ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଥିବା ଅନ୍ତେବାସୀଙ୍କୁ ନେଇ ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବ ଉତ୍ସାହ 2023 ଆଜି ଗୁଣପୁର ବାଳ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନ ପରିସରରେ ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କଅଁର ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଶିଶୁମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଏହା ହେଉଛି ଏକ ବଡ଼ କ୍ଷେତ୍ର। ଓଡ଼ିଶାର ମହାନ ଖେଳାଳିମାନେ ଯେପରି ଆନ୍ତର୍ଜାତୀୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇ କ୍ରୀଡ଼ା ଇତିହାସରେ ସ୍ୱର୍ଣ୍ଣିମ ଇତିହାସ ରଚନା କରିଛନ୍ତି, ଶିଶୁମାନେ ମଧ୍ୟ ସେହିଭଳି କ୍ରୀଡ଼ା ପ୍ରଦର୍ଶନ କରିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବାଳ ନିକେତନ ପରିଚାଳନା କମିଟିର ସଭାପତି ଏଲ୍ ସୁରେଶ, ଶିଶୁ ମଙ୍ଗଳ କମିଟି ରାୟଗଡ଼ାର ଅଧ୍ୟକ୍ଷା ବିଦୁଲତା ହୁଇକା, କୈଳାସ ପାଳ, ସହକାରୀ ଜିଲ୍ଲାପାଳ ତଥା ଭାରପ୍ରାପ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧୁମିତା ବେହେରା, ପ୍ରତାପ ଦାସ, ସତ୍ୟପ୍ରିୟା ପ୍ରଧାନ, ପ୍ରମୋଦ କୁମାର ନାୟକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। 100 ଓ 200 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, କ୍ୟାରମ, ଚେସ୍, କୁଇଜ୍, ଡିବେଟ୍, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାରେ ଚାରିଗୋଟି ଅନୁଷ୍ଠାନର ଅନ୍ତେବାସୀମାନେ ଅଂଶଗ୍ରହଣ କରିଥିଲେ। ଏଠାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ। କ୍ରୀଡ଼ା ଶିକ୍ଷକ ଜୟକୃଷ୍ଣ ପାତ୍ର, ସୁବ୍ରଜିତ ମହାନ୍ତି, ହାଉସ୍ ଫାଦର ଅଖିଳ ମହାନ୍ତି, ମୋହନ ପଣ୍ଡା, ବଳରାମ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ସେହିଭଳି ଇନଡୋର ଖେଳ ନବୀନ ଗୁରୁ କୈଳାସ ଶବର, ଯମରାଜ ଶବର ପ୍ରମୁଖ ପରିଚାଳନା କରିଥିଲେ। ବିଚାରକ ଭାବେ ନରସିଂହନାଥ ମହାନ୍ତି, କାହ୍ନୁଚରଣ ପାଢ଼ୀ ଯୋଗ ଦେଇଥିଲେ। ଅନୁଷ୍ଠାନ ପରିଚାଳକ ଅକ୍ଷୟ ରଞ୍ଜନ ମହାନ୍ତି ଓ ପରାମର୍ଶଦାତା ଅଜିତ ମହାନ୍ତି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବୋଲେରୋ ଧକ୍କାରେ ଆସିକା ବ୍ଲକ ବରଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲଲାଟ ବେହେରା ମୃତ। ବିଭିନ୍ନ ମହଲରେ ଶୋକର ଛାୟା।
ଆସିକା ବ୍ଲକ କୋଟିନଡ଼ା ଥାନା ଅନ୍ତର୍ଗତ 59 ନମ୍ବର ଜାତୀୟ ରାଜପଥ ଡିପଲ୍ ସ୍କୁଲ ନିକଟରେ ବୋଲେରୋ ଧକ୍କାରେ ବାଇକ୍ ଚାଳକର ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ବରଗାଁର ପୂର୍ବତନ ସରପଞ୍ଚ ଲଲାଟ ବେହେରା। ଗତ 2007ରୁ 2012 ପର୍ଯ୍ୟନ୍ତ ଆସିକା ବ୍ଲକ ବରଗାଁ ପଞ୍ଚାୟତର ଶୃଙ୍ଖଳିତ ସରପଞ୍ଚ ଥିଲେ। ସେ କୌଣସି କାମରେ ସକାଳୁ ଘରୁ ବାହାରି କଲେଜ ଛକପଟ ଯାଉଥିବା ବେଳେ ଡିପାଉଲ ସ୍କୁଲ ପାଖରେ ସେ ଚଳାଉଥିବା ବାଇକ୍କୁ ପଛପଟରୁ ଆସୁଥିବା ଏକ ବୋଲେରୋ ତାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। ଫଳରେ ଘଟଣାସ୍ଥଳରେ ରକ୍ତ ଜୁବୁଡୁବୁ ଅବସ୍ଥାରେ ସେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲଲାଟ ଆସିକା ବିଜେଡିର ଜଣେ ସକ୍ରିୟ ସଦସ୍ୟ, ସମାଜସେବୀ, ପରୋପକାରୀ ବନ୍ଧୁ ଥିଲେ। ତେଣୁ ତାଙ୍କ ବିୟୋଗରେ ବିଜେଡି ଶିବିରରେ ଏବଂ ବରଗାଁ ପଞ୍ଚାୟତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଘଟଣାକୁ କୋଟିନଡ଼ା ଥାନା ପୋଲିସ ତଦନ୍ତ କରୁଛି।
ସ୍ତ୍ରୀର ଅଧିକାର ଏବଂ ଦୁଇ ପିଲାର ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ନିମନ୍ତେ ଶ୍ୱଶୁର ଘର ଆଗରେ 13 ଦିନ ଧରି ଧାରଣା ଦେବା ପରେ କେହି କିଛି ନ ଶୁଣିବାରୁ ଧାରଣାର 14 ଦିନରେ ମହିଳାକୁ ସମର୍ଥନ ଜଣାଇଲେ କୂଳ ସମାଜ, ଗ୍ରାମବାସୀ ଏବଂ ମହିଳା। ଥାନା ଆଗରେ ଧାରଣା ଦେଲେ ମହିଳା ଓ ସାଧାରଣ ଜନତା। ଆସନ୍ତୁ ଦେଖିବା ଆସିକାରୁ ହରିହର ପାଢ଼ୀଙ୍କର ରିପୋର୍ଟ।
ସ୍ତ୍ରୀର ଅଧିକାର ଏବଂ ଦୁଇ ପିଲାର ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଶ୍ୱଶୁର ଘର ଆଗରେ 13 ଦିନ ଧରି ଧାରଣା ଦେବା ପରେ କେହି କିଛି ନ ଶୁଣିବାରୁ ଧାରଣାର 14 ଦିନରେ ମହିଳାଙ୍କୁ ସମର୍ଥନ ଜଣାଇଲେ କୂଳ ସମାଜ, ଗ୍ରାମବାସୀ ଏବଂ ମହିଳା। ଗାନ୍ଧୀ ଜୟନ୍ତୀରେ ଦୁଇ ଛୁଆ ସହ ଶ୍ୱଶୁର ଘର ଆଗରେ ମହିଳାଙ୍କ ଧାରଣା। ଆସିକା ଥାନା ଅନ୍ତର୍ଗତ ସ୍ଥାନୀୟ ବ୍ଲକ କଲୋନୀରେ ଜଣେ ବିବାହିତା ମହିଳା ନିଜର ଦୁଇଟି ପୁତ୍ର ସନ୍ତାନକୁ ଧରି ଅହିଂସା ମାର୍ଗ ଅନୁସରଣ କରି ଧାରଣାରେ ବସିଛନ୍ତି। ପ୍ରକାଶ ଥାଉକି, ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡି ଗ୍ରାମର ନିରଞ୍ଜନ ପାତ୍ରଙ୍କ 34 ବର୍ଷୀୟ ଝିଅ ପଦ୍ମିନୀ ସ୍ୱାଇଁ ଗତ 27/11/2015ରେ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁତ୍ର ମହେଶ ସ୍ୱାଇଁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ଦିଆଯାଇଛି ବୋଲି କହିଛନ୍ତି ପଦ୍ମିନୀ। ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମ ହେବାକୁ ଥିବାବେଳେ ଶ୍ୱଶୁର ଘର ଲୋକ ତାଙ୍କୁ ଅଧିକ ନିର୍ଯାତନା ଦେଇଥିଲେ। ଫଳରେ ସେ ନିଜ ବାପ ଘରକୁ ପଳାଇ ଯାଇଥିଲେ। ବାପ ଘରେ ତାଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ହୋଇଥିଲା। ସେ ଶ୍ୱଶୁର ଘରକୁ ବାରମ୍ବାର ଆସିଥିଲେ ମଧ୍ୟ ତାଙ୍କୁ ଘରେ ରଖାଯାଇ ନଥିଲା। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାକୁ ମଧ୍ୟ ଯାଇଥିଲେ। ଇତିମଧ୍ୟରେ ତାଙ୍କ ସ୍ୱାମୀ ମହେଶ ଗତ ଜୁନ ମାସରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣିବା ପରେ ଏବେ ନିର୍ଯାତନା ସହିଥିବା ପ୍ରଥମ ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଦୁଇ ଛୁଆକୁ ଧରି ଧାରଣାରେ ବସିଛି। ଗୋଟିଏ ପଟେ ଶ୍ୱଶୁର ଘର ଲୋକ ସମର୍ଥନ କରୁନଥିବା ବେଳେ ଅନ୍ୟପଟେ ବାପ ପାଖରେ ଝିଅ, ନାତିମାନଙ୍କ ଖାଦ୍ୟ, ପୋଷାକ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସୁରକ୍ଷା ନିମନ୍ତେ ସମ୍ବଳ ନାହିଁ। ଶ୍ୱଶୁର ଘରେ ପ୍ରବେଶ କଲେ ଶାଶୁ ଶ୍ୱଶୁର ମାରଧର କରି ଘରୁ ବାହାର କରିଦେଉଛନ୍ତି। ସେ ବାରମ୍ବାର ପୋଲିସ ଥାନା ଏବଂ ମହିଳା ଥାନାକୁ ଯାଇ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ନ୍ୟାୟ ମିଳୁନାହିଁ ବୋଲି କହୁଛନ୍ତି।
ମୋ ନାଁ ପଦ୍ମିନୀ ସ୍ୱାଇଁ, ମୋ ହଜବେଣ୍ଡ ନାଁ ମହେଶ ସ୍ୱାଇଁ, ମୋ ଶ୍ୱଶୁର ଲକ୍ଷ୍ମୀନାରାୟଣ ସ୍ୱାଇଁ, ମୋ ଶାଶୁ ଲକ୍ଷ୍ମୀ ସ୍ୱାଇଁ। ମୋର ତ ଦୁଇଟା ଛୁଆ ଅଛନ୍ତି, ତ ତାଙ୍କର ସବୁ ଭୁଲ ଅଛି ନା ନାହିଁ? ଏଇଟା କିଏ ବି ନ୍ୟାୟ ମୋତେ ମିଳୁନାହାନ୍ତି। ମୁଁ ବି ରଖିବିନି କହୁଛନ୍ତି, ତ ମୁଁ ରହିବି କେଉଁଠି? ମୋତେ ସେଥିପାଇଁ ନ୍ୟାୟ ମିଳିଲେ ମୁଁ ଏଠି ଯିବି,
କୂଳ ସମାଜରେ କିଛି କହିଛନ୍ତି? କୂଳ ସମାଜ।
ଏଠି ବସିବି। ମୋତେ ଘର ଦରକାର। ମୁଁ ଏ ଦୁଇଟା ଛୁଆକୁ କେମିତି ରହିବି? ମୋତେ ରହିବା ପାଇଁ, ଖାଇବା ପାଇଁ ମୋତେ ଦିଅନ୍ତୁ।
ଥାନା ଆଗରେ ଗ୍ରାମବାସୀ, କୂଳ ସମାଜ, ମହିଳା ସବୁ ଏକତ୍ରିତ ହେବା ଖବର ପାଇ ପୁରୁଷୋତ୍ତମପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଆସିକା ଥାନା ଅଧିକାରୀ ଉଭୟେ ଶ୍ୱଶୁର ଏବଂ ବୋହୂକୁ ଡକାଇ ପରାମର୍ଶ କରିଥିଲେ ମଧ୍ୟ କୌଣସି ସଫଳ ହୋଇନଥିବା ଜଣାପଡୁଛି। ଦେଖାଯାଉ ଆଗାମୀ ଦିନରେ ପଦ୍ମିନୀ କି ପ୍ରକାର ନ୍ୟାୟ ପାଉଛନ୍ତି, ଦେଖିବାକୁ ବାକି ରହିଲା।
ଦକ୍ଷିଣ ଓଡ଼ିଶାର ବହୁ ପ୍ରତୀକ୍ଷିତ ତଥା ଅତ୍ୟାଧୁନିକ ଶୈଳୀରେ ନିର୍ମିତ ରକ୍ ଗାର୍ଡେନ ଲୋକାର୍ପିତ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ସାଂସଦ, ବିଧାୟକ, ଜିଲ୍ଲାପାଳ, ଆରଡିସିଙ୍କ ସମେତ ବିଭିନ୍ନ ପଦାଧିକାରୀ।
ଦକ୍ଷିଣ ଓଡ଼ିଶାର ବହୁ ପ୍ରତୀକ୍ଷିତ ତଥା ଅତ୍ୟାଧୁନିକ ଶୈଳୀରେ ନିର୍ମିତ ରକ୍ ଗାର୍ଡେନ ଆମ୍ବପୁଆଠାରେ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଉପମେୟର ଇଞ୍ଜିନିୟର ବିବେକ ରେଡ୍ଡି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାଜୁ ରାଜ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଦକ୍ଷିଣାଞ୍ଚଳ ମଣ୍ଡଳ ରାଜସ୍ୱ ଆୟୁକ୍ତ ଟି ଆଓ, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ମହାନଗର ନିଗମ ଆୟୁକ୍ତ ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ବହୁ କର୍ପୋରେଟର, ବୁଦ୍ଧିଜୀବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସମଗ୍ର ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ତାଙ୍କରି ଦୂରଦୃଷ୍ଟି ଯୋଗୁଁ ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଉନ୍ନତି ହେଉଛି। ସେଇଭଳି ଆଜି ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଆଜି ସାରା ଭାରତବର୍ଷ ବଢ଼ିଯାଇଛି। କାରଣ ଭାରତବର୍ଷରେ ଚଣ୍ଡିଗଡ଼ରେ ଗୋଟିଏ ରକ୍ ଗାର୍ଡେନ ଥିଲା ଏବଂ ତାହାଠୁ ଆହୁରି ଉନ୍ନତମାନର ଏବଂ ଆହୁରି ସୁନ୍ଦର ଆଜି ବ୍ରହ୍ମପୁର ଏବଂ ଗୋପାଳପୁର ବାସୀଙ୍କ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାହା ଲୋକାର୍ପଣ ମଧ୍ୟ ହେବା ପାଇଁ ଯାଉଛି। କାଲି ସେ ଲୋକମାନେ ସମସ୍ତେ ଆସି ଏଠି ଦେଖିପାରିବେ ଏବଂ ଇଏ ଏକ ଦାର୍ଶନିକ ସ୍ଥଳ ଭାବେ ସାରା ଭାରତବାସୀ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବ। ତେଣୁ ଏହା ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଗୌରବର ବିଷୟ ଏବଂ ଆମେମାନେ ଅତ୍ୟନ୍ତ ଖୁସି। ସେଥିପାଇଁ ଆମେ ଗଞ୍ଜାମବାସୀଙ୍କ ତରଫରୁ କାହିଁକି, ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ଆସିକାର ବିଭିନ୍ନ ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ସୁନ୍ଦର ଆଲୋକମାଳାରେ ଝଲସୁଛି ଶକ୍ତିପୀଠ।
ମା ମହାମାୟା ସଂସାରର ସୁଖ ସମୃଦ୍ଧି ପାଇଁ ଧରାପୃଷ୍ଠରେ ଆବିର୍ଭାବ ହୁଅନ୍ତି। ନବରାତ୍ର ପୂଜା ହେଉଛି ଆସୁରିକ ଶକ୍ତିର ବିନାଶ ଏବଂ ସାତ୍ವಿକ ଶକ୍ତିକୁ ଜାଗ୍ରତ କରିବା।
ପାର୍ବଣରେ ନବରାତ୍ରର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଥିବା ବେଳେ ବିଭିନ୍ନ ଶକ୍ତିପୀଠରେ ମାଙ୍କୁ ନବଦୁର୍ଗା ରୂପରେ ପୂଜା କରାଯାଏ। ଆସିକାରେ ପୂଜା ପାଉଥିବା ବିଭିନ୍ନ ଶକ୍ତିପୀଠ ମାନଙ୍କରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଛି। ଘରେ ଘରେ ପୂଜ୍ୟ ତଥା ଇଷ୍ଟଦେବୀ ମା ଖମ୍ବେଶ୍ୱରୀ ପୀଠ, ବସଷ୍ଟାଣ୍ଡରେ ବିଜେ ମା ଗ୍ରାମଦେବତୀ, ଆସିକା ସୁନାମ୍ବ ସାହି ଏବଂ କାଳଷଣ୍ଡପୁର ଗ୍ରାମରେ ବିଜେ ମା ଦଣ୍ଡକାଳୀ ମନ୍ଦିର, କାଳୀମୁଖୀ ସାହିର ଶ୍ୟାମାକାଳୀ ମନ୍ଦିର, ଆସିକା ବ୍ରହ୍ମପୁର ରାସ୍ତାରେ ପଡୁଥିବା ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମା କରଞ୍ଜେଇ ପୀଠରେ ପାର୍ବଣ ଉପଲକ୍ଷେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ମନ୍ଦିର କମିଟି ପକ୍ଷରୁ ପଣ୍ଡିତମାନଙ୍କ ଦ୍ୱାରା ଜଳଯାତ୍ରା, ଗଙ୍ଗା ଆବାହନ, ବିଲ୍ୱ ଦିବାସ, ଦେବତା ଆମନ୍ତ୍ରଣ, ଯଜମାନଙ୍କୁ ରକ୍ଷାସୂତ୍ର ବନ୍ଧନ, ଦୀକ୍ଷା ଗ୍ରହଣ, ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଘଟ ପୂଜା, ପାର୍ଶ୍ୱ ଦେବତା ପୂଜନ, ଚଣ୍ଡୀ ପାଠ, ଷୋଡ଼ଶ ଉପଚାର ପୂଜା, ସନ୍ଧ୍ୟା ଆରତୀ, ଭକ୍ତମାନଙ୍କ ଅଖଣ୍ଡ ଦୀପ ସ୍ଥାପନ, ଅନ୍ନ ଭୋଗ, ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମନ୍ଦିରଗୁଡ଼ିକୁ ସୁନ୍ଦର ଆଲୋକମାଳା, ତୋରଣରେ ସୁସଜ୍ଜିତ କରାଯାଇଛି। ପାର୍ବଣରେ ଗ୍ରାମଠାରୁ ସହର ଉତ୍ସବ ମୁଖର ହୋଇପଡ଼ିଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସୁନାବେଢ଼ାରେ ମହିଳା କିଷାନ ଦିବସ ପାଳିତ। ସୁନାବେଢ଼ାରେ ମହିଳା କିଷାନ ଦିବସ ପାଳିତ। ଏହି ଅବସରରେ ଭୁବନେଶ୍ୱରସ୍ଥିତ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୃଷି ବୈଜ୍ଞାନିକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ବେହେରା ଯୋଗଦେଇ ମହିଳାମାନଙ୍କୁ କୁକୁଡ଼ା ଚାଷ, ମାଛ ଚାଷ, ମହୁ ଚାଷ ଓ ଛତୁ ଚାଷ ସମ୍ପର୍କରେ ସଚେତନତା କରିବା ସହିତ ବିଭିନ୍ନ କିସମର ବିହନ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶାଶ୍ୱତୀ ମହିଳା ମହାସଂଘର ସଭାପତି ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ସଂଯୋଜନା କରିଥିବା ବେଳେ ମହାସଂଘର ଉପଦେଷ୍ଟା ଶ୍ରୀ ଅଶ୍ୱିନୀ କୁମାର ପଟ୍ଟନାୟକ ମହିଳାମାନେ କିପରି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ସେ ସମ୍ପର୍କରେ ସଚେତନ କରିଥିଲେ। ପ୍ରାୟ 70 ଜଣ ମହିଳା ଉପସ୍ଥିତ ଥିଲେ। ଶ୍ରୀମତୀ ଅଞ୍ଜଳି ପଣ୍ଡା, ସାବିତ୍ରୀ ବେହେରା, ମଞ୍ଜୁଳା ଡାକୁଆ, ତନୁଜା ସାବତ, ଗୀତା ସେଠୀ, ନୀଳେନ୍ଦ୍ରୀ ତୁରୁକା ଏବଂ ସୁପ୍ରଭା ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜାଗୃତି ମହିଳା ମହାସଂଘର ସଭାପତି ଶ୍ରୀମତୀ ଲିଲି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପାତ୍ରପୁର ବ୍ଲକ ସୁରଙ୍ଗୀସ୍ଥିତ ତୁଳସୀ ପଞ୍ଚାୟତ ସ୍ତରୀୟ ମହାସଂଘର କାର୍ଯ୍ୟକାରିଣୀ କମିଟି ଏମ୍ବିକେ ତେଜସ୍ୱରୀ ଆଚାରୀ ଓ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ପାରିବାରିକ ଅଶାନ୍ତି ଦୂର ପାଇଁ ଉଦ୍ୟମ। ଗ୍ରାମାଞ୍ଚଳରେ ଏବେ ଜିପିଏଲ୍ଏଫ୍ ସାମୂହିକ ହିତକର କାର୍ଯ୍ୟକ୍ରମ ହାତକୁ ନେଇ ଏକ ଉଦାହରଣ ସୃଷ୍ଟି କରିଛି। ଏକ ପାରିବାରିକ ଅଶାନ୍ତିକୁ ନେଇ ଉଭୟ ପକ୍ଷ ଓ ଭଦ୍ରବ୍ୟକ୍ତିଙ୍କୁ ନେଇ ସଚେତନତା ସୃଷ୍ଟି କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ମନୋମାଳିନ୍ୟକୁ ଦୂର କରିବା ପାଇଁ ପ୍ରୟାସ କରିଛି। ଆଗାମୀ ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୁଣି ଉତ୍ତମ ସମ୍ପର୍କ ସ୍ଥାପନ ହେବା ଆଶା ଉଜ୍ଜ୍ୱଳ ଥିବା ଜିପିଏଲ୍ଏଫ୍ର ଏମ୍ବିକେ ତେଜସ୍ୱରୀ ଆଚାରୀ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ବିଜୟଙ୍କ ନୂଆ ଟିମ୍ ଘୋଷିତ। 5 ଉପସଭାପତି, 22 ଜଣ ସାଧାରଣ ସମ୍ପାଦକ, 16 ଜଣ ସମ୍ପାଦକ ସହ 26 ଜଣ କାର୍ଯ୍ୟନିର୍ବାହୀ ସଦସ୍ୟକୁ ଧରି କଂଗ୍ରେସ 2024 ନିର୍ବାଚନ ଲଢ଼େଇ କରିବ।
ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ବିଜୟ ଗମାଙ୍ଗଙ୍କ ନୂତନ ଟିମ୍ ଘୋଷିତ। 5 ଉପସଭାପତି, 22 ଜଣ ସାଧାରଣ ସମ୍ପାଦକ, 16 ଜଣ ସମ୍ପାଦକଙ୍କ ସହ 26 ଜଣ କାର୍ଯ୍ୟନିର୍ବାହୀ ସଦସ୍ୟକୁ ଧରି କଂଗ୍ରେସ 2024 ନିର୍ବାଚନ ସାମ୍ନା କରିବ। ପୂର୍ବରୁ ଏଆଇସିସି ରାୟଗଡ଼ା ଜିଲ୍ଲା କଂଗ୍ରେସର ନୂତନ ସଭାପତି ଭାବେ ବରିଷ୍ଠ ନେତା ବିଜୟ କୁମାର ଗମାଙ୍ଗଙ୍କୁ ଜିଲ୍ଲା ସଭାପତି ଭାବେ ଚୟନ କରିଥିଲେ। ନୂତନ ସଭାପତି ଶ୍ରୀ ଗମାଙ୍ଗ ଏପଟ ଜିଲ୍ଲାରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବ୍ଲକ ବୁଲୁଥିବା ବେଳେ ବିଳମ୍ବରେ ହେଲେ ବି ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିର ନୂତନ ଟିମ୍କୁ ଅନୁମୋଦନ ପ୍ରଦାନ କରିଛନ୍ତି। ଆଜି ସଭାପତି ଶ୍ରୀ ଗମାଙ୍ଗ ଏକ ପ୍ରେସ୍ ନୋଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଏହି ଟିମ୍କୁ ନେଇ ଆସନ୍ତା ସାଧାରଣ ନିର୍ବାଚନରେ ଜିଲ୍ଲାର 3ଟି ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରସ୍ତୁତ ହେବ। ଜିଲ୍ଲା ସଭାପତି ବିଜୟ କୁମାର ଗମାଙ୍ଗ ତାଙ୍କରି ନୂତନ ଟିମ୍ରେ 5 ଜଣ ଉପସଭାପତି, କୋଷାଧ୍ୟକ୍ଷ ଜଣେ, 12 ଜଣ ସାଧାରଣ ସମ୍ପାଦକ, 16 ଜଣ ସମ୍ପାଦକ ଏବଂ ଜିଲ୍ଲାର 26 ଜଣ ବରିଷ୍ଠ ନେତାଙ୍କୁ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ନିଆଯାଇଛି। ନୂତନ ଭାବେ ମନୋନୀତ ହୋଇଥିବା 5 ଜଣ ଉପସଭାପତି ହେଲେ ଶଙ୍କର୍ଷଣ ମଙ୍ଗରାଜ, ସୁନୀଲ ଚନ୍ଦ୍ର ପଣ୍ଡା, ପଞ୍ଚାନନ କରକାରିଆ, ଶୁଭ୍ରସ୍ମିତା ଜିଲିଆକରା ଓ ଦିଲ୍ଲୀପ କୁମାର ପଟ୍ଟନାୟକ ମନୋନୀତ ହୋଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ପ୍ରେମଲାଲ ସାହୁ ଓ ସାଧାରଣ ସମ୍ପାଦକ ଭାବେ ପ୍ରାର୍ଥବର୍ଦ୍ଧନ, ବୀଣାପାଣି ସାହୁକାର, କୋଟା ସୂର୍ଯ୍ୟରାव, ତାଙ୍ଗୁଡୁ ଶ୍ରୀଧର, ବିଜୟ ପ୍ରସାଦ ଉଲାକା, ସାନ୍ଧୁଚରଣ ମାଝୀ, ଆଶୁତୋଷ କିଲାକା, ଆଲେଖ ଚନ୍ଦ୍ରହିକା ବାଡ଼ି, ନନ୍ଦୀ ଗୌରୀ, ଅଜିତ ସାରକା, କୁନି ନିମାଲା ଓ ତ୍ରିନାଥ ଶବର। ସେହିପରି ସମ୍ପାଦକମାନେ ହେଲେ ରଣଜିତା ନାୟକ, ଦିବସ ରାଇକା, ଶ୍ରୀପତି ଉଲାକା, ଗଙ୍ଗାଧର ବେହେରା, ରାମପ୍ରକାଶ କରକାରିଆ, ଜୁଜୁରୁ ମାଝୀ, ଭୂଷଣ ବିଡ଼ିକା, କିଶୋର କୁଶଲିଆ, ଏମ୍ ଶଙ୍କର ରାଓ, ସତ୍ୟଜିତ ମାଣ୍ଡାଙ୍ଗି, ଉନ୍ନା ଫାକିର ମୋହନ, ହାଳଧର ବାଗ, ସତନା ଶିବାନୀ, ମୁରଲୀ ଦଣ୍ଡସେନା, ପି ରାମକୃଷ୍ଣ ଓ ସୁଧୀର ଗୁରୁ ମନୋନୀତ ହୋଇଥିବା ବେଳେ ଜିଲ୍ଲାର 26 ଜଣ ବରିଷ୍ଠ ନେତାଙ୍କୁ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ନେଇଛନ୍ତି ଜିଲ୍ଲା ସଭାପତି ଶ୍ରୀ ଗମାଙ୍ଗ। ସେମାନେ ହେଲେ ପୂର୍ବତନ ମନ୍ତ୍ରୀ ଡମ୍ବୁରୁଧର ଉଲାକା, ସାଂସଦ ସପ୍ତଗିରି ପ୍ରସାଦ ଉଲାକା, ରତ୍ନମଣି ଉଲାକା, ପୂର୍ବତନ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ସୀମାଞ୍ଚଳ ଉଲାକା, ଦେବେନ୍ଦ୍ର ରାଓ, ରଘୁନାଥ ପାତ୍ର, କେ ଚନ୍ଦ୍ରମୌଳି କୁମୁଦନ, ମଦନ ମୋହନ ପାଢ଼ୀ, ଚନ୍ଦ୍ରକୃଷ୍ଣ ମୂର୍ତ୍ତି, କେତକୀ ଗମାଙ୍ଗ, ପ୍ରକାଶ ଚନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ବେହେରା, ଅଶୋକ କୁମାର ଆଚାର୍ଯ୍ୟ, କାଡ୍ରାକା ଆପାଲୁ ସ୍ୱାମୀ, ନୀଳମାଧବ ହିକ୍କା, ସତ୍ୟଜିତ ଗମାଙ୍ଗ, କେ ନାରାୟଣ ରାଓ ଦୋରା, ରମେଶ ଚନ୍ଦ୍ର ତ୍ରିପାଠୀ, ଋଷି ଶବର, ରବିଶଙ୍କର ଗମାଙ୍ଗ, ଗୌରୀ ପ୍ରସାଦ ତ୍ରିପାଠୀ, ଯୋଗେନ୍ଦ୍ର ପ୍ରସାଦ ୱାଡେକା, ଡିକି ସୂର୍ଯ୍ୟରାव, ପଦଲା ଗୌରୀଶଙ୍କର ଓ ରଞ୍ଜିତ କୁମାର ନାୟକ ବେହେରା ରହିଛନ୍ତି ବୋଲି ଜିଲ୍ଲା ସଭାପତି ବିଜୟ କୁମାର ଗମାଙ୍ଗ ଦେଇଥିବା ପ୍ରେସ୍ ନୋଟ୍ରୁ ଜଣାପଡ଼ିଛି। ଏହାକୁ ନେଇ ଜିଲ୍ଲା କଂଗ୍ରେସରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।